ବାଜିବ।
ବାଜିବ ବାଜା।
କିଛି ନୁହଁ।
ଏଇ, ମୁଁ ତମକୁ କେତେ ଥର କହିଲିଣି, ବର୍ଷା ପବନ ଆସିଲେ ଚାଲ ଆମେ ଘରକୁ ଫେରିଯିବା। ଏଟା ସମସ୍ତେ ଗୋଟିଏ ଯେ ଆମେ ପାର୍କରେ ବସି ଗପସପ କରିବା। ଏବେ ଆମେ ଘରକୁ କେମିତି ଯିବା କହିଲ? କେମିତି ଘରକୁ ଯିବା?
ଆରେ ପରା ଗୀତା, ଏଇ ଫଗୁଣରେ ବାଜା ବାଜିବ ବୋଲି ଆମକୁ ପୁରା ଗ୍ରୀନ ସିଗ୍ନାଲ ମିଳି ସାରିଛି।
ହଁ, ଯାହା ହବ ବାହାଘର ପରେ।
କାଇଁ, ଏବେ କଲେ ଅସୁବିଧା କଣ?
ମୁଁ ତମ କଥା କିଛି ଶୁଣିବିନି। ଏବେ କିନ୍ତୁ କିଛି କାମ ହେଇପାରିବ।
ଆରେ ବାବା, ସେ କିନ୍ତୁ ବିସର୍ଗ ଚନ୍ଦ୍ରବିନ୍ଦୁ ମୋର କିଛି ବି ଶୁଣିବା ଦରକାର ଆଉ ସେ ବିଲେଇ ଜାତିଟା ବି ଶୁଣିବା ଦରକାର ନାହିଁ।
ହଁ। ମାନେ?
ଆଉ ସେ ବର୍ଣ୍ଣବୋଧ ବି ପଢିବା ଦରକାର ନାହିଁ।
ନାଇଁ।
ହଁ, ଏ ଗୀତା।
ହଁ।
ଏ ଗୀତା, ମୁଁ କଣ କହୁଥିଲି କି, ଏମିତି ପାର୍କରେ ସ୍ୱାମୀ ସ୍ତ୍ରୀ ହେଇ ଶଙ୍ଖା ସିନ୍ଦୁର ପିନ୍ଧି ବସିବା ଅପେକ୍ଷା ଟିକେ ପ୍ରେମିକା ପ୍ରେମିକା ହେଇକି ବସିଲେ କେମିତି ହୁଅନ୍ତା?
ହଁ, ବେଶୀ ଆଡଭାନ୍ସ ନାଇଁ, ବେଶୀ ଆଡଭାନ୍ସ।
ଏ ଗୀତା, ଏ ତମେ ଏଇଠି ଥାଅ, ମୁଁ ଏବେ ସଙ୍ଗେ ସଙ୍ଗେ ଯିବି, ଅଟୋ କିମ୍ବା ରିକ୍ସା ଡାକିକି ଆସିବି। ଏଇ, ତମେ ଏଠୁ କୁଆଡେ ଯିବନି, ମୁଁ ଯିବି ଆଉ ଆସିବି।
ଏ ଧନ, ଶୀଘ୍ର ଆସିବ।
ଏଇ ଗଲି ଆଉ ଆସିବି, ଆସୁଛି।
ଏଇ, ଏ ଘଡ଼ଘଡ଼ି କଣ କହିଲା?
ଏଇ ଘଡ଼ଘଡ଼ି କଣ କହିଲା ଶୁଣିବ? ଏ ଘଡ଼ଘଡ଼ି କହିଲା ଏ ସମ୍ପର୍କ କେବଳ ଗୀତାର।
ଥାଉ ସେ ରୋମାଣ୍ଟିକ ଡାଇଲଗ। ଗଲ, ଶୀଘ୍ର ଯାଇକି ଆସିବ, ଗଲ।
ଯିବି ସତରେ ଯିବି ତ?
ଯଦି ଆସ।
ଠିକ ଅଛି ବାବା, ମୁଁ ଏଇ ଗଲି ଆଉ ଆସିବି, ଆସୁଛି।
ସତରେ ମା ଲକ୍ଷ୍ମୀକୁ ସାକ୍ଷୀ ରଖି ସମ୍ପର୍କ ହାତରୁ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ମୋ ମାନବିକତାରେ ନୂଆ ଗୋଟେ ପରିବର୍ତ୍ତନ ଘଟିଛି। ମୋ ହୃଦୟ ଭିତରେ କେବଳ ତମେ। ସତରେ ସମ୍ପର୍କ, ତମ ବିନା ଏଇ ହୃଦୟରେ ଅନ୍ୟ ପୁରୁଷର ସ୍ଥାନ ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ଆମ ପ୍ରେମ ଯେମିତି ସକ୍ସେସ ହଉ।
ନମସ୍କାର ମ୍ୟାଡାମ।
ନମସ୍କାର। କିଏ ଆପଣ? ରାଜ?
କଲେଜ ଲାଇଫରୁ ଆଜି ପର୍ଯ୍ୟନ୍ତ ମୁଁ ତୋ ପଛରେ ଗୋଡେଇ ଚାଲିଛି, ଅଥଚ ତୋ ପାଟିରୁ ସେଇ ଗୋଟିଏ ଶବ୍ଦ ବାହାରୁଛି, କଣ ନା ତମେ।
ମାନେ କଣ କହିବାକୁ ଚାହୁଁଛ ତମେ?
ଆରେ, ସେ ସମ୍ପର୍କ କଣ ତୋର ଏତେ ନିଜର? ହେଲେ ରାଜ, ଏ ରାଜ ତୋର କେହି ନୁହଁ।
ଶୁଣ, ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତମେ ଏବେ ଆସିପାର।
ଏତେ ଶୀଘ୍ର ଏଠୁ ଚାଲିଗଲେ ମୋ ହୃଦୟର କଥାଟା ମୁଁ କହିବି କାହାକୁ?
କଣ କହିବାକୁ ଚାହୁଁଛ ତମେ?
ଆରେ, ସେଇ ଗୋଟିଏ କଥା, ଗୋଟିଏ ପାଠ, ପାଠଶାଳା ବ୍ଲାକ୍ ବୋର୍ଡରେ ଯାହା ମୁଁ ସବୁବେଳେ ବଡ ବଡ ଅକ୍ଷରରେ ଲେଖେ, ଗୀତା, I love you.
ସେ ବାଜେ କଥା ବନ୍ଦ କର।
ତମ ବାପା ଭାଗବତ ମାଷ୍ଟ୍ରେ ମତେ କ୍ଲାସରେ ବହୁତ ବାଡ଼ାନ୍ତି। ପୁରା ମାଷ୍ଟରଟା ଭାରି ଟିଙ୍ଗା ମାଷ୍ଟ୍ରେ ନାଇଁ, ହେଲେ ମୁଁ ମୋ ସ୍ୱଭାବକୁ ଜମା ପରିବର୍ତ୍ତନ କରିପାରେ। କେବଳ ସେଇଥିପାଇଁ ଆଉ ମୋ ଖୁସି ପାଇଁ ମୋ ବଡ ଭାଇ ତମ ଘରକୁ ମୋ ବାହାଘର ପ୍ରସ୍ତାବ ନେଇ ଯାଇ। ହେଲେ ତମ ବାପା ଭାଗବତ ମାଷ୍ଟ୍ରେ ଅତି ନିଷ୍ଠୁର ଭାବେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, ମୋ ଭାଇକି ବେଜିତ କଲେ। ତଥାପି ମୋ ମନରେ ଦୁଃଖ ନାହିଁ। କାହିଁକି ଜାଣିଛ ଗୀତା? ପ୍ରେମରେ ସବୁ ଏମିତି ହୁଏ ଆଉ, ଜାଣିଛ?
କଣ?
ପ୍ରେମରେ ସବୁ ଏମିତି ହୁଏ ଆଉ। କାହିଁକି ଜାଣିଛ ନା? ମୁଁ ତୁମକୁ ହୃଦୟ ଦେଇ ଭଲ ପାଏ।
ତମ ଭଲପାଇବା ନ ପାଇଲେ ମୋର କିଛି ଯାଏ ଆସେ ନାହିଁ। ତମେ ଏଥର ଆସିପାର।
ଆରେ, ଏତେ ଶୀଘ୍ର ଏଠୁ ଚାଲିଗଲେ ମୋର ହୃଦୟର କଥାଟା ମୁଁ କହିବି କାହାକୁ?
ମାନେ?
ମାନେଟା ହେଲା
ମୋ ହାତ ଛାଡ଼।
ହାତ ଛାଡ଼ିଦେବି।
ମୋ ହାତ ଛାଡ଼ କହୁଛି।
ନା, ଜମା ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି।
ଆରେ, ତମେ ପୁରା ମୋର।
ଛାଡ଼, ଛାଡ଼ କହୁଛି। ଆରେ ଛାଡ଼। ଆଉ ଥରେ ଏମିତି ଅଭଦ୍ରାମି କରିବାକୁ ଚେଷ୍ଟା କଲେ, ଆଜି ମୁଁ ଖାଲି ହାତରେ ମାରିଛି, ୟା ପରେ ମୁଁ ତାକୁ ଜୋତାରେ ମାରିବି।
ଆଉ ଅଟକେଇଲୁ କାହିଁକି? ମାର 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 ମାର। ହାତରେ ମାରିଲୁ, ମୁଁ ସମ୍ଭାଳିଲି। ଫେର କହୁଛୁ ଜୋତାରେ ମାରିବୁ? ମାର ମାର ମାର। କଣ କହିଲୁ? ଜୁତାରେ ପିଟିବୁ? ଆରେ, ଜୁତାରେ ମତେ ଯେତେ ଜୋରରେ ପିଟିବୁ, ମୋ ଦେହର ତାତିଟା ସେତେ ଜୋରରେ ବଢିବ।
ମାନେ?
ଆଉ ମୋ ଦେହର ତାତିଟାକୁ କଣ୍ଟ୍ରୋଲ ନ କରି ପାଇଲେ ମୁଁ କଣ କରିବି ଜାଣିଛୁ? ଏଇଠି ଆଜି ଚଉଠିଟା ଶେଷ କରିଦେବି। ଏ ରାଜ, ଏ ରାଜ ରାଜେନ୍ଦ୍ର ମହାପାତ୍ର ଥରେ ଯାହାକୁ ଭଲ ପାଇବା ଆରମ୍ଭ କରେ, ସେ ଜମା ଛାଡ଼େ ନା।
ମାନେ?
ରାଜ ବଗିଚାରେ ଫୁଟୁଥିବା ଫୁଲକୁ ଆଗେ ଚୁମ୍ବନ କରେ,
କଣ କହିବାକୁ ଚାହୁଁଛ ତମେ?
ଆଉ ତାପରେ ଫୁଲ ଯାଇ ଦେବତା ପୂଜାରେ ଲାଗେ।
ନାଇଁ।
ନାଇଁ ନୁହେଁ, ହଁ, ନାଇଁ ନୁହେଁ। ଅଇଁଠାକୁ ମହାପ୍ରସାଦ ଭାବି ଖାଇବା ରାଜ କେବେ ପସନ୍ଦ କରେ ନା।
ନା।
ଆଗେ ଖାଇବି ମୁଁ। ତୋର ଏ ସୁନ୍ଦରିଆ ଦେହକୁ ମୁଁ ଏଇଠି ଖିଟଫିଟ କରି ଖାଇବି।
ନାଇଁ।
ହ୍ୟାଲୋ, ଆ ଛାଡ଼ିଦେବି। फिर इसका गाना सुनेगा? सुनो सुनो सुनो। दिल ना लिया, दिल ना दिया, ए बोलो ना बोलो ना क्या किया, आगे दुनिया में भी अगर ए प्यार ना तो क्या किया।
ତମେ ଛାଡ଼ିଦିଅ, ମୋର ଏତେ ବଡ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ମତେ ଛାଡ଼ିଦିଅ।
ଛାଡ଼ିଦେବି ଆ, ଛାଡ଼ିଦେବି ଆ।
ତମେ କୋଉଠି ଅଛ? ମତେ ବଞ୍ଚାଅ ସମ୍ପର୍କ, ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଆଜି ଆଉ କୋଉ ସମ୍ପର୍କ ଫମ୍ପର୍କ ତତେ କେହି ରକ୍ଷା କରିପାରିବେନି। ଆଜି ଏଇଠି ତୋର ମୋର ଚଉଠିଟା ଶେଷ କରିଦବା।
ଦେଖିଯାଅ ସମ୍ପର୍କ, ଥରେ ଆସି ତମ ଗୀତାକୁ ଦେଖି ଯାଅ।
ଏଇ ଫଗୁଣରେ ବାଜିବ ବାଜା।
ଦେଖିଯାଅ ସମ୍ପର୍କ, ତମ ଗୀତାକୁ ତମେ ଆସି ଦେଖି ଯାଅ। ନାଇଁ, ସମ୍ପର୍କ ଆସିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଗୀତା, ଏ ଗୀତା, ମୁଁ ଜାଣିଛି ବାବା, ତମେ ମୋ ଉପରେ ଅଭିମାନ କରିଛ। ମୋର ଆସିବାରେ ଲେଟ୍ ହେଲା ବୋଲି ତମେ ମୋ ଉପରେ ଅଭିମାନ କରିଛ। ମୋ ଧନର ନାକ ଗିଲାରେ ରଗନା। ଏଇ ଗୀତା, ମତେ ବିଶ୍ୱାସ କର, କଣ କରିବି କହିଲ? ଗୋଟେ ବି ଅଟୋ କିମ୍ବା ରିକ୍ସା ମିଳିଲାନି। ବହୁତ ସାରା ବାଟ ଖୋଜି ଖୋଜି କିଛି ମିଳିଲାନି। ଶେଷରେ ବାଧ୍ୟ ହୋଇ ମୁଁ ଆଗ ଛକ ପର୍ଯ୍ୟନ୍ତ ଗଲି, ସବୁ ଅଟୋ ରିକ୍ସା ଭାଇମାନଙ୍କୁ ରିକ୍ୱେଷ୍ଟ କଲି। ଶେଷରେ କେହି ବି ମତେ ସମସ୍ତେ ମନା କରିଦେଲେ। ଏଇ ତମେ ଜାଣିଛ, ଏମିତି ବାଟରେ ଯାଉ ଯାଉ ସେ ଆମ ଗାଁ ଅମୁଲି ଭାଇ ସିଏ ବାଟରେ ଯାଉଥିଲା। ସିଏ ମତେ ପଚାରିଲା, ରେ ତୁ କୁଆଡେ ଯାଉଛୁ କିରେ? ମୁଁ କହିଲି, ଭାଇ, ଏଡ଼େ ଝଡ଼ ବର୍ଷା ରାତିରେ ମତେ ଛାଡ଼ିଦେ ନେଇ ଟିକେ ଘରେ। ସେଠୁ କଣ ହେଲା ନା, ସିଏ ମୋ ସାଥିରେ ଆସିଲା। ଏ ଗୀତା, ଆସିଲା ଆସିଲ, ଆମେ ତା ସାଥିରେ ଯିବା। ଆରେ ଆସ କହୁଛି ପରା, ଆରେ ଆସ।
ନାଇଁ, ଛୁଅନି ମତେ, ଛୁଅନି।
ଗୀତା, ତମେ କାନ୍ଦୁଛ? ଏ ଗୀତା, ଏ ଆରେ କଣ ହେଇଛି ଗୀତା? ଏ ଗୀତା, ପ୍ଲିଜ, ଆରେ ପ୍ଲିଜ କାନ୍ଦ ବନ୍ଦ କର ଗୀତା। ଆରେ କୁହ ଗୀତା, କୁହ।
ବୈଶାଖ ମାସରେ ଡହ ଡହ ଖରା ହଉଛି, କେହି କେବେ ପୋଡେଇ ନାହାନ୍ତି।
ମାନେ?
ଆଜି ଏ ବୈଶାଖ ଖରାରେ ତମ ଗୀତା ଆଜି ଅଧା ପୋଡା ହେଇଯାଇଛି।
ଗୀତା, ତମେ ଏମିତି ପାଗଳି ଭଳିଆ କଣ କହିଯାଉଛ?
ବେଶୀ ପୋଡିବା ପାଇଁ ତାକୁ ଆଉ କାଠ ଦରକାର ହବନି।
ଗୀତା, ଏଣୁ ତେଣୁ କଣ ପାଇଁ ଗପି ଯାଉଛ?
ସମ୍ପର୍କ,
ଗୀତା,
ଫଗୁଣ ଆଉ ଆସିବନି କି ଏଇ ଫଗୁଣରେ ବାଜା ଆଉ ବାଜିବନି।
ଗୀତା, ଗୀତା,
ଫଗୁଣରେ ବାଜିବ ବାଜା। ଏଇ ଫଗୁଣରେ ବାଜିବ ବାଜା।
ଆରେ କୁହ ଗୀତା, ତମର ଏତେ ବଡ ସର୍ବନାଶ କିଏ କରିଛି? କୁହ ଗୀତା, କୁହ।
ରାଜ ନାଗାର୍ଜୁନ ମହାପାତ୍ର ମତେ ଧର୍ଷଣ କରିଛି।
ଗୀତା।
ଯେତେ ଦିନ